ଇଏ ହଉଛି ମୋ ବୋହୂ। ବୋହୂ, ଚାହା କରିସାରିଲଣି?
ହଁ, ଶ୍ୱଶୁର କରୁଛି।
ଆଁ?
ହଁ, ଶ୍ୱଶୁର କରୁଛି। ଦେଢ଼ଶୁର ବାଡ଼େଇବ। ଆରେ ଜେଜେ ବାଡ଼େଇବ ଗଲା ରେ।
ଇଏ ବା ତମ ନାତୁଣୀ ବୋହୂ ଏବେ, ତମେ କଣ ବାଡେଇବାକୁ ବାହାରିଛ?
ନା ନା, ଖାଲି ଛୁଇଁଛି ମା।
ସ୍ତ୍ରୀ ଉପରେ ସୁଝାନ୍ତି ସବୁ ସ୍ୱାମୀମାନେ, ଆଉ ସ୍ତ୍ରୀ ବି ରାଗିଗଲେ ସ୍ୱାମୀ ଉପରେ ସୁଝାଏ।
ମୁଁ ଆଇଲି, ଆଇଲି।
ପଦେ ବୋଲୁନ।
ମୁଁ ଆଇଲି।
ପଦେ ବୋଲୁନ।
ଆରେ ମୁଁ ଆସେ।
ନା ନା, ଆସିଲା ବେଳୁ ହବନି, ଏଇନେ ବୋଲ।
କଣ
ବୋପା, ତ ଜେଜେ ବାଡଉଛନ୍ତି, କଣ ହେଇ ବାଡଉଛି ଦେଖିଲେ।
ନା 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 ନା।
ଦେଖିଲ?
ବଜାଗା।
ବଡ଼ ପିଲା ଦେଖୁଛନ୍ତି ତ?
ମାନେ ଯେଉଁମାନେ ଆମକୁ କହୁଛନ୍ତି, ତାଙ୍କୁ ବି ଆମେ ଦିନେ ଦେଖାଇ ପାରିବୁ କି ପ୍ରକୃତରେ ଭିଡ଼ିଓ ବ୍ଲଗିଂ ଆଉ ଭିଡ଼ିଓ କରିବା ଦ୍ୱାରା କ'ଣ ହେଇଥାଏ ସେମାନେ। ତାପରେ ବି ଆମେ ସବୁ ଶୁଣିକି ବି ଭିଡ଼ିଓ କରିବାକୁ ଲାଗିଛୁ, କରୁଛୁ ବି। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ହେଉଛି ସାଙ୍ଗମାନେ, ଆଜିର ଭିଡ଼ିଓଟା ବହୁତ ସୁନ୍ଦର ହେବାକୁ ଯାଇଛି, ଯେଉଁଟାକି ଆପଣମାନଙ୍କୁ ପ୍ରଥମରୁ ଜଣାଇ ପାରିବେନି, ଲାଷ୍ଟ ଯାଇ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓ ଯଦି କିଏ ନୂଆ ଅଛନ୍ତି, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ତାପରେ ଯାଇ ବେଲ୍ ଆଇକନ୍ ବଜେଇକି ଘଣ୍ଟିକି ଟନ୍ ଟନ୍ କରିଦିଅନ୍ତୁ, କାହିଁକିନା ସବୁଠୁ ପ୍ରଥମ ଭିଡ଼ିଓ ଆମେ ଯେମିତି ଆପଣଙ୍କ ପାଖକୁ ପଠାଇବା ପୂର୍ବରୁ ହିଁ, ନା ନା ନା, ପଠେଉ ପଠଉ ହିଁ ଆପଣମାନଙ୍କ ପାଖକୁ ଯେମିତି ଯିବ ହେରି ୟୁଟ୍ୟୁବରେ। ଆଉ ସେଥିପାଇଁ ବେଲ୍ ଆଇକନ୍ ବଜେଇକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ତାପରେ ଆଜିର ହେଉଛି ଭିଡ଼ିଓଟା ବଡ଼ ସୁନ୍ଦର କମେଡ଼ି ନେଇକି ଆସିଛୁ, ଯେଉଁଟାକି ଜେଜେ ନାତୁଣୀ ଭାଇଙ୍କର ଅଛି। ସେଇଟା ଆପଣମାନେ ଦେଖିଲେ, ଫୁଲ୍ ଦେଖିଲେ ଏନ୍ଜୟ କରିପାରିବେ, ନହେଲେ ଅଧା ଦେଖିଲେ ଦେଖିପାରିବେନି। ଆଜିର ଭିଡ଼ିଓଟା ଏମିତି ଅଛି ଯେମିତିକି ଆଗରୁ କେବେ ବି ଏମିତି ଭିଡ଼ିଓ ଦେଖିନଥିବେ, କାହିଁକିନା ବହୁତ ସୁନ୍ଦର। ଯାତ୍ରା କମେଡ଼ିରେ ବି ଏମିତି କମେଡ଼ିଆନ୍ ଲୋକ ପାଇବେନି କି ଏମିତିଆ ନାୟକ ନାୟିକା ପାଇବେନି, କାହିଁକିନା ସେ ହେଉଛନ୍ତି ଆମର ପୁରା ଆପଣମାନେ ପୁରା ଆଗରୁ ଭିଡ଼ିଓରୁ ସବୁ ଭଲସେ ଦେଖିଥିବେ, ଯେଉଁଟାକି ପୁଣି ଥରେ ଦେଖିବାକୁ ଚାହୁଁଛନ୍ତି କିନ୍ତୁ ଅଲଗା ଗେଟଅପ୍ରେ। ସେଥିପାଇଁ ଆପଣମାନେ ଶୀଘ୍ର ଶୀଘ୍ର ରେଡ଼ି ହେଇକି ବସିଯାଆନ୍ତୁ ଆଉ ମୋବାଇଲରେ ହାତ ମାରନ୍ତୁନି। ସେ ଭିଡ଼ିଓ ଚାଲୁଛି, ଚଲାଉଥାନ୍ତୁ, ସେ ସରିଲା ପର୍ଯ୍ୟନ୍ତ ଜଣେଇବେ କ'ଣ ଲାଗିଲା, କେମିତି ଲାଗିଲା।
ଏଇ ଭଣ୍ଡାଟାକୁ ତୋ ପୁଅକୁ ଖୋଇଦେ, ଜାଆଁଳା ଭଣ୍ଡା। ତୋ ପୁଅର ଯୋଡ଼ାଏ ପୁଅ ହବ।
ଜାଆଁଳା ଭଣ୍ଡା ସେ ଏମିତିଆ ଜାଆଁଳା ଭଣ୍ଡା ଏଇଟା।
କଣ ଏ ଭଣ୍ଡାର ହେଇଛି କିଏ ଜାଣିଛି, ହାତ ଗୋଡ଼ ମେଲା।
କ'ଣ ହବ? ଗୋଟେ ଢଗ ପଡ଼ିଥିଲା, କଣ?
କଣ କହିବି?
କହୁନା।
ଧନ ଯାଇଥିଲେ ବୀଣା ବଜେଇ, ଆଣିବେ ରକ୍ତ ଧାର ନଗେଇ, ଚଟ ଚାପଟ ଯୋଉଠି ଧନ ଦାନ୍ତ ନିକୁଟିବେ ସେଇଠି। କଣ ତା ଅର୍ଥ କହିଲ?
ତା ଅର୍ଥ ମୁଁ ଜାଣିପାରୁନି।
ଧନ ଯାଇଥିଲେ ବୀଣା ବଜେଇ, ଆଣିବେ ରକ୍ତ ଧାର ନଗେଇ, ଚଟ ଚାପଟ ଯୋଉଠି ଧନ ଦାନ୍ତ ଲିକୁଟିବେ ସେଇଠି।
କ'ଣ ତା କଥା ଯେ? ଆଁ, କହୁନା। ଆଜି ହେଉଛି ରବିବାର, ସଂକ୍ରାନ୍ତି, ସେଥିପାଇଁ ବୋଉ ଆମର ପରିବା କାଟୁଛନ୍ତି। ଆଜି ଖରାବେଳକୁ ଆମର ଅରୁଆ ଭାତ, ଡାଲମା, ତାପରେ ବୋଉ କ'ଣ ହବା?
ଟମାଟର ଅଛି, ଖଟା କରିବ, କଣ ହବ?
ଟମାଟର ଥିଲା, କାଲି ରାତିରେ ଗଡ଼େଇ ଦେଇଛି। ଆଉ
କରିଦବ ନହେଲେ ଓଉ।
ଓଉ କାଲି ସେ ଉଷୁନା କଡ଼େଇରେ କରିଛି ବୋଲି ମୁଁ ସେଥିପାଇଁ ତାକୁ ଇଏ କଲିନି।
ଭଲ କରିଛୁ।
ମୋର ମନେ ପଡ଼ିଲାନି ଆଉ।
ତୋଠୁ ବୁଦ୍ଧିଆ କିଏ ଅଛି? ଆଉ କାହିଁ ତାକୁ କରିବ? ଓଷା କଲେ ତ ଖାଇବନି, କଣ ହବ ସେ? ତାକୁ ଖରାରେ ଶୁଖା।
ଖରାରେ ଶୁଖିଆ ହେବ ବୋଉ। ଆଉ ଏଇଠି ଆମର କାର୍ତ୍ତିକ ଆମର ମାର୍ବଲରେ ରସ ଦଉଛି। ବାପା ଟିକେ ଅନଉଛନ୍ତି କେମିତି କାମ କରୁଛି କ'ଣ ନାହିଁ।
ଧୁଆ ହବ, ନ ଧୁଆ ହେଲେ ସେ ପରିଷ୍କାର କାଚ ହବନି।
ଆଉ ଆମର ବାହୁଡ଼ା ବି ବାହାରିଲେଣି ମନ୍ଦିର ଯିବେ ବୋଲି। କାଲି ରାତିରେ ଏରା କଟା ହେଇଥିଲା ସବୁ, ମୁଁ ତାକୁ ଉଷୁନା କରିଦେଇଛି, ଆଉ ମନେ ପଡ଼ିଲାନି। ଆଉ ଯାହା ବି ହେଇଯାଏ ସାଙ୍ଗମାନେ, ଆମେ କିନ୍ତୁ ବ୍ଲଗିଂ ଛାଡ଼ିବୁନି, କାହିଁକିନା ଆମେ ଯେଉଁ ଜିନିଷଟା ସମସ୍ତରୁ ଖରାପ ଶୁଣୁଛେ, ଦିନେ ନା ଦିନେ ଆମେ ବିଶ୍ୱାସ ଅଛି କି ସେଇଟା ସତ ହେବ, ଆଉ ସେ ଖରାପଟା ହିଁ ଦିନେ ନା ଦିନେ ଭଲ ହେବ। ସେଥିପାଇଁ ଆମେ ଏଇ ଭିଡ଼ିଓ ଆରମ୍ଭ କରୁଛୁ ଆଉ ଜାରି ରଖିବୁ ବୋଲି ଚେଷ୍ଟା କରୁଛୁ। କେତେ କେତେ ଲୋକ କେତେ କ'ଣ କଥା କହୁଛନ୍ତି, ଆମେ ସେଇଟା ଶୁଣୁଛୁ, ଆମକୁ ତଥାପି ଇଏ ଲାଗୁଛି, ତାପରେ ବି ଆମେ ଭିଡ଼ିଓ କରୁଛୁ। ଯଦି ଆପଣମାନେ ସପୋର୍ଟ ରହିବ, ତାହେଲେ ଏମାନେ ଯେଉଁମାନେ ଆମକୁ କହୁଛନ୍ତି, ତାଙ୍କୁ ବି ଆମେ ଦିନେ ଦେଖାଇ ପାରିବୁ କି ପ୍ରକୃତରେ ଭିଡ଼ିଓ ବ୍ଲଗିଂ ଆଉ ଭିଡ଼ିଓ କରିବା ଦ୍ୱାରା କ'ଣ ହେଇଥାଏ।
କାହିଁକିନା ଯେତେ ଯିଏ ଯେତେ କହୁଛନ୍ତି କି ମୋବାଇଲ ଧରି ଖାଲି ଇଏ କରୁଛନ୍ତି, ମଝିରେ ଛାଡ଼ିଦେଲେ ଆମ ପାଇଁ ଏତେ କଥା କହୁଛନ୍ତି। ତାପରେ ଘରେ ବି ସମସ୍ତେ କହୁଛନ୍ତି, ହେଲା କାହିଁକି ସେ ଭିଡ଼ିଓଟା ଖାଲି କରୁଛ, କ'ଣ ହେଉଛି ସେଥିରେ, କ'ଣ ମିଳୁଛି? ଆଉ କ'ଣ ସାଙ୍ଗମାନେ, ଆପଣମାନେ ବି ଏଇଆ ଶୁଣିବାକୁ ଚାହୁଁଛନ୍ତି କି ଆପଣମାନଙ୍କ ଭଳିଆ ଆମକୁ ବି ସେମିତି କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ଆପଣମାନେ ଶୁଣୁଛନ୍ତି, ତାପରେ ବି ଆଗକୁ କରୁଛନ୍ତି, ଆମକୁ କିଛି ବି ସପୋର୍ଟ ଦେବେନି? ଯଦି ଆପଣମାନେ ଟିକେ ବି ସପୋର୍ଟ ଅଛି, ତାହେଲେ କମେଣ୍ଟରେ ଜଣାନ୍ତୁ କି ଆପଣ ଆମକୁ ସପୋର୍ଟ କରୁଛନ୍ତି। ଗୋଟେ ଲେଖା ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କର କି ସାଙ୍ଗସାଥି ଅଛନ୍ତି, ତାହେଲେ ଆପଣମାନେ ସେୟାର କରିବାକୁ ଆପଣମାନଙ୍କୁ କୁହନ୍ତୁ, ସେୟାର କରନ୍ତୁ। ଆଉ ସେମାନେ ବି ଆମକୁ ଭିଡ଼ିଓ ଦ୍ୱାରା ଦେଖିଲେ ଯଦି ଭଲ ଲାଗୁଛି, ତାହେଲେ ଜଣେଇବେ କିଛି। ନହେଲେ ଆମର ମନ ଆଶା ସବୁ ଭାଙ୍ଗି ଦେଇଛନ୍ତି। ଏସବୁ କଥା ଶୁଣି ଶୁଣି ମନ ଭାଙ୍ଗିଯିବ, ଆଉ ଆଗକୁ କରିବାକୁ ଇଚ୍ଛା ହେବନି। ତାପରେ ବି ଆମେ ସବୁ ଶୁଣିକି ବି ଭିଡ଼ିଓ କରିବାକୁ ଲାଗିଛୁ, କରୁଛୁ ବି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଭିଡ଼ିଓ କରୁଛୁ ବୋଲି ବନାଦି ମୁଁ ଏଡ଼ିଟିଂ କରିପାରୁନି ବୋଲି କାମ ରହିକି ସେ ରାଗୁଛନ୍ତି ମୋ ପାଖରେ। କାହିଁକିନା ମୁଁ ରୋଷେଇ କଲାବେଳେ ଡେରି ହେଉଛି, ସେ ଏଡ଼ିଟିଂ ଏକୁଟିଆ ଏକୁଟିଆ କରୁଛନ୍ତି ଭଡ଼ା ଫଡ଼ାରେ ଯାଇକି, ସେ ରାଗୁଛନ୍ତି। ମୋତେ ବି ଖରାପ ଲାଗୁଛି, କାହିଁକିନା ମୁଁ ଗୋଟେ ଆରମ୍ଭ କରିଛି ଯେଉଁ ଜିନିଷ, ସେଥିରେ ମୁଁ ହାତ ଦେଇପାରୁନି ଭଲସେ। ତାପରେ ସେଥିପାଇଁ ପ୍ରବଳ ଝଗଡ଼ା ହେଉଛି। ସେଥିପାଇଁ ସେ ସକାଳୁ ଭିଡ଼ିଓ ଆଜି କଲେନି, ସେ ରାଗିକି ପଳେଇ ଯାଇଛନ୍ତି। କୁଆଡ଼େ ଯାଇଛନ୍ତି ରାଗିକି ମୁଁ ଜାଣିନି। ଏବେ ଆଉଛନ୍ତି ଏଇଠି ଦେଖନ୍ତୁ, ବାଲ୍ଟି ଫାଲ୍ଟି ଧରିକି, ଗାମୁଛା ଫାମୁଛା ପିନ୍ଧିକି। କୁଆଡ଼େ ଯାଇଥିଲେ ବନାଦି? ଆରେ ରାଗିଛନ୍ତି, ଏପର୍ଯ୍ୟନ୍ତ ମୁହଁ ଫୁଲେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସେ ଟୋଟାଲି ବି ରାଗ ଶାନ୍ତ ନାହିଁ ତାଙ୍କର। ମୋତେ ଖାଲି ମୋରି ଉପରେ ରାଗୁଛନ୍ତି। ହେଇଗଲାଣି।
କ'ଣ?
କ'ଣ ଗୋଟେ କ'ଣ କହୁନ, ରାଗିଛ କାହିଁକି?
କ'ଣ କହିବି କହୁନୁ?
କ'ଣ କ୍ୟାମେରା ଅନ୍ କରିବୁନି ଆଉ କେମିତି ହବ? ଆଉ ତ ଏଇଟା ଆମର ରିଆଲିଟି, ଆଉ କ'ଣ କରିବି କେମିତି?
ଆଉ କ'ଣ ହବ, ଯାଇଥିଲି ତ ରାଗି ଯାଇଥିଲି। ଆ ଉପରେ କ'ଣ ସକାଳୁ ମାନେ ପୁଅକୁ ଖାଇବାକୁ ଦେବି ମୁଁ, ରୋଷେଇ କରିବ। ସେଥିରେ ସଂକ୍ରାନ୍ତିଟା ଆଜି, ସଂକ୍ରାନ୍ତିରେ କେମିତି କ'ଣ ହବ ସେଇଟା। ଗାଧେଇନି ଏପର୍ଯ୍ୟନ୍ତ, ହେଇଗଲାଣି ଟାଇମ୍ କେତେଟାରେ? ଟାଇମ୍ ତଥାପି 10ଟା ହେଇଯିବନି। ଆଉ ମୁଁ ଏବେ ଗାଧେଇନି କି ଖାଇନି, କିଛି କରିନି। ଫେର କହୁଛି ରାଗିବନି। ଆଉ ରାଗିବିନି, କାହା ଉପରେ ରାଗିବି? ଆଉ ରାଗଟା ଯାହା ଥାଏ ସବୁ ସ୍ତ୍ରୀ ଉପରେ ସୁଝାନ୍ତି ସବୁ ସ୍ୱାମୀମାନେ। ଆଉ ସ୍ତ୍ରୀ ବି ରାଗିଗଲେ ସ୍ୱାମୀ ଉପରେ ସୁଝାଏ। ଏଇଟା ହେଉଛି ସମସ୍ତେ ଜାଣିଛନ୍ତି। ମୁଁ କହିବି ଅଧିକାଟା କ'ଣ କହିଲେ?
କରିଦିଅନ୍ତୁ ଆଉ ଲାଇକ୍ ଟିକେ ଗୋଟେ କରିଦିଅନ୍ତୁ ସମସ୍ତଙ୍କ ଭଲ ପାଇବା ପାଇଁକି। ଆଉ ତାପରେ ଆମର
ଲୋକ ନ ଖାଆନ୍ତୁ।
ବାପା କହୁଛନ୍ତି ଲୋକ ନ ଖାଆନ୍ତୁ, ମୁଁ ଖାଇବାକୁ ଦେଇକି ଆସିଲି ସାଙ୍ଗମାନେ।
ବାପା ଗୋଟେ ଗୀତ ବୋଲିବେ। ରହିଥା, ଗୋଟେ।
ଗୋଟେ ମଇନା ହବନି ଗୀତ।
ଗୋଟେ ଟିକେ ନା, ଟିକେ ନା।
ନାଇଁ, ଟିକେ।
ବାପାଙ୍କୁ ସୁଜି କ୍ଷୀରି ଖାଇବାକୁ ଦେଇକି ଆସିଲି, ମାନେ କହୁଛନ୍ତି ଲୋକ ନ ଖାଆନ୍ତୁ। ବାପା, ତମେ ଖାଇନ?
ବାପା ମାନେ ମୋ ବାପା ବହୁତ ଭଲ ଗୀତ ଶିଖିଛନ୍ତି, କିନ୍ତୁ ବାପା ବୋଲିବାକୁ ଟିକେ ରାଗି ଯାଉଛନ୍ତି।
ଦେଖିଲେ, ଖାଇସାରିଲେଣି, ମିଛ କଥା କହୁଛନ୍ତି।
ରାଗିଗଲେ କାହା କଥା ଶୁଣିବେନି। ସେଇଥିପାଇଁ କି କହନ୍ତି ମୁଁ ଏଇନା ଗୀତ ବୋଲି ପାରିବିନି, ଗୀତ ବୋଲିବା ମୁଡ଼ରେ ନାହାନ୍ତି। ତଥାପି ଟ୍ରାଏ କରିବି, ବାପାଙ୍କୁ କହିବି, ବାପା ଗୀତ ବୋଲ ଗୋଟେ ଗୋଟେ ଗୀତ, କେମିତି ଲାଗିବ ଆପଣମାନେ ନିଶ୍ଚୟ ଜଣେଇବେ।
ପାଣି କାହିଁ ଆସୁନି ବୋଲନ୍ତି?
ପାଣି ଆସୁନି କାହିଁକି ମୁଁ ଜାଣିନି।
ପାଣି ଆଉଛି, ଜୋରେ ଆଉଛି ପୁଣି।
ବାପା, ବାପା।
ନା, ସେ ବନ୍ଦ ହେଇଗଲା। ହଁ, ଷ୍ଟ୍ରକ୍ ହେଇଗଲେ ଜୋର ସେ ପଳେଇ ଆଉ ତ ପ୍ରଶ୍ନ।
ନା, ଅଇନା ଅନେକ ଗୀତ ବୋଲା ନା। ନା, ମଇନା ପାଇଲେ ନା।
ଆଉ ନହେଲେ କହିଲି, ମୁଁ ଏତେ କଥା କହିଲି ଆଉ କେମିତି?
ନା। କି ବାବା, ମୁଁ ଆଇଲେ ଆଇଲେ।
ପଦେ ବୋଲୁନ।
ମୁଁ ଆଇଲି।
ପଦେ ବୋଲୁନ।
ଆରେ ମୁଁ ଆସେ।
ନା ନା, ଆସିଲା ବେଳୁ ହବନି, ଏଇନେ ବୋଲ।
କଣ
ଗୋପାଳ ତ ଜେଜେ ବାଡ଼ଉଛନ୍ତି, ସେ କଣ ହେଇ ବାଡ଼ଉଛି ଦେଖିଲେ।
ନା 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 ନା।
ଏଇ ସେ ପଡ଼ିଗଲା।
ନା, ପଡ଼ିନି।
ଆ।
ବୋଲ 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 ଗୋଟେ।
ଆ ଆ।
ଗୋଟେ ବୋଲୁନ, ବୋଲ ଗୋଟେ ନା, ମୁଁ ଖାଇସାରିଲି।
ଜେଜେକୁ ବାଡ଼ଉଛନ୍ତି ବୋଲି ପୁଅ ଆମର ତା ବାପାକୁ ବାଡ଼ଉଛି।
ଖାଇ ଖାଇଛି ନା, ମିଛରେ ମିଛରେ ବାଡ଼େଇଲି ବାଡ଼େଇଲି। ଗୀତ ଭଳିଆ କହି ବାବା।
ଟିକେ।
ବାବା ଗୀତ ଭଳିଆ କହୁଛି।
ବୋଲ ଟିକେ ଟିକେ ବୋଲ, ଟିକେ ବୋଲ।
ଦେଖ ତା
ବୋଲ ନା। ଦେଖିଲ।
ମୋ ଜଗା କାଳିଆରେ କାଳିଆରେ, ମୋ ଜଗା କାଳିଆରେ କାଳିଆରେ।
ବୋଲ ବାପା, ତମେ ଟିକେ ବୋଲ ନା। ଆଁ?
କହିଦେ ଗୀତ।
ତମେ ଟିକେ ବୋଲୁନ।
କହିଦିବୁନି ତୋର ସେଇଆ କାଳିଆରେ ଆଉ।
ତମେ ଟିକେ ବୋଲୁନ।
ହାତକୁ ବଢେଇ, ଭୁଜକୁ ବଢେଇ, ମନ ପ୍ରାଣ
ରେ କୋଳଇ।
କମନ ମହାଯାତ୍ରାରେ। ତାପରେ
ମୋ ନାତି ରେକର୍ଡ ରଖିଲା ରେ। ହଁ।
ତମେ ଟିକେ ବୋଲ ନା କହୁଛି।
ମୁଁ ଟିକେ ବୋଲିବି।
ବୋଲ।
ପରଦେଶୀ ପରଦେଶୀ ଜାନା ନାହିଁ ହେଲା।
ଦିଆସିଲି।
ଚାଲ। ଆରେ ତୁ କାହିଁ ଦେଖଉଛୁ କାହିଁ?
ଜେଜେଙ୍କ ପକେଟରେ କଣ ଅଛି ପୁଆ? କଣ କରୁଛନ୍ତି? ଗଞ୍ଜେଇ ଖାଉଛନ୍ତି।
ଆରେ ତତେ ଏଇ କଥା କହିଲି ମୁଁ।
ଆରେ ହଁ ରେ, କଙ୍କି, ଆରେ କଙ୍କିଟା।
କଙ୍କିଟା ସେଠି।
ଉଡ଼ିଗଲା। ଆଉ ଆମ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିପାରିବେ। ଆଉ ଆମର ବୋଉ ଆମର ମୁଣ୍ଡ ଭୂତ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଟ୍ୟାପ୍ ବନାନ୍ତି। ଆଉ କାତି ଭାଇ, ବାବୁରା ମିଶିକି ସମସ୍ତେ ମିଶିକି ପୁରା ଟ୍ୟାପ୍ଟା ଚିକ୍ ଚିକ୍ କରିଦେଇଛନ୍ତି। ଆପଣଙ୍କ ଗାଁ ଆଡ଼େ ଯଦି ଟ୍ୟାପ୍ ଏମିତି ନ ହେଇଥିବ, ତାହେଲେ ଆମେ ତିନି ଜଣ ମିସ୍ତ୍ରୀଙ୍କୁ ପଠେଇ ଦେଇଛୁ। ଆମେ କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ଆଉ ଆମେ ପଠେଇଦେଲେ ଶୀଘ୍ର କାମ କରି ପଳେଇ ଆସିଲେ। ତାପରେ ଆପଣମାନେ ସବୁ ପଇସା ମରାମତି କରିବେ, ଗାଧୁଆ ପାଧୁଆ କରିବେ ନା ବୋଉ, କ'ଣ କହୁଛ? ଆମର ନତା ମା ଆଇଲେଣି। ନତା ବଲ ବୋଉ, ଆମର ବଲ ବୋଉ, ପୁଅଲ ମା। ବୋଉ ଆସିଲେଣି, ଘାସ କାଟିବାକୁ ଯିବେ ବୋଲି। ବଡ଼ଉ, ଆଉ ତମ ନାଁ କ'ଣ?
ମୋ ନାଁ ନତା।
କ'ଣ ଡାଇରେକ୍ଟ ସେତିକି, ଆଉ ଟାଇଟେଲ?
ଟାଇଟଲ?
ନତା ଦେଇ।
ଦେଇ।
ଆଉ ତମେ କ'ଣ ଖାଅ?
କ'ଣ ଖାଇ? ଚା ଖାଇ, ଭାତ ଖାଇ।
ଓଡ଼ିଆ ବସ୍ତିର ନା ଆମର ଓଡ଼ିଆ ବସ୍ତିର?
ନା, ଆମେ ଓଡ଼ିଆର।
ଓଡ଼ିଆ। ଆଉ ତମ ଗାଁ ନାଁ କ'ଣ?
ଆମ ଗାଁ ନା ସୋରିଷାପଦା। ଆଉ
ପୁଅକୁ ପଚାରୁନୁ, ପୁଅ କହିବ।
ଗେଣ୍ଡା ବୁଡି ଯାଇଛି।
ଇଏ ମା ନାତି ଖାଲି।
ଇଏ ହଉଛି ମୋ ସ୍ୱାମୀ।
ତମେ ତ ଏଡେ ବଡ, ତମ ସ୍ୱାମୀ କାଇଁ ଏଡ଼ିକି ଟିକେ?
ମୋ ସ୍ୱାମୀ ବାଡି ଧରିକି ଚାଲୁଛି, ମୁଁ ତ ବୁଢୀ ଲୋକ ଆଉ।
ହଁ ଯେ, ତମେ ତ ଏତେ ବଡ ଡେଙ୍ଗା ହେଇଛ, ସେ କାଇଁ ଏଡ଼ିକି ଟିକେ ହେଇଛି?
ଆଉ ସିଏ ମୋର ବାବନ, ସିଏ ମୋ ବାବନ କହିଥା।
ଗେଣ୍ଡ ବାବନ।
ଗେଡ ବାବନ।
ସିଏ କ'ଣ ଖାଆନ୍ତି? ଏ ଜାତିର ଲୋକ ନୁହଁ।
ହଁ।
ସିଏ ହଉଛି ଆସମାନ ଜାତିର ଲୋକ। ବଢୁନାହାନ୍ତି ସେଇଥିପାଇଁ ଆଉ। ଏଇ
ଉ ହେଇଯିବ।
ଇଏ ହେଉଛନ୍ତି ଚନ୍ଦ୍ର ଦେଶର ଲୋକ, ଯୋଉଥିପାଇଁ ସେ ଗେଡ଼ମ। ଇଏ ହେଉଛନ୍ତି ସୂର୍ଯ୍ୟ ଦେଶର ଲୋକ, ହେଉଛନ୍ତି ଡେଙ୍ଗୁ। ଦି ଜଣ ହେଉଛନ୍ତି ଗେଡ଼ମ ଡେଙ୍ଗୁ, ସ୍ୱାମୀ ସ୍ତ୍ରୀ। ଇଏ ହେଉଛନ୍ତି ତାଙ୍କର ଶ୍ୱଶୁର, ଇଏ ହେଉଛନ୍ତି ବୋହୂ, ଇଏ ହେଉଛନ୍ତି ଶ୍ୱଶୁର, ଆଉ ଇଏ ହେଉଛନ୍ତି ପୁଅ, ଇଏ ହେଉଛନ୍ତି ବାପ।
ମୋ ବୋହୂ ଇଏ।
କିଏ ବୋଲତେ?
ଇଏ ହଉଛି ମୋ ବୋହୂ। ବୋହୂ, ଚା କରିସାରିଲଣି?
ହଁ, ଶ୍ୱଶୁର କରୁଛି।
ଆଁ?
ହଁ, ଶ୍ୱଶୁର କରୁଛି।
ଶ୍ୱଶୁର କରିବ?
ଶ୍ୱଶୁର ମୁଁ କରି ସାରିଲି।
ବୋହୂ ଆଇଲି କଣ କରିବାକୁ?
ଦେଖନ୍ତୁ ବୋହୂଙ୍କର କେତେ
ଶ୍ୱଶୁର କରିକି ଦବନି?
ଜେଜେଶ୍ୱର କଣ? ଜେଜେଶ୍ୱର ବାଡ଼େଇବ। ଆରେ ଜେଜେ ବାଡ଼େଇ ପକେଇଲା ରେ ଗେଡ।
ବାପା, ଇଏ ବା ତମ ନାତୁଣୀ ବୋହୂ ଏବେ, ତମେ କଣ ବାଡେଇବାକୁ ବାହାରିଛ?
ନା ନା, ଖାଲି ଛୁଇଁଛି ମା।
ଗୋଟେ ଆଟିଆ କଲ। ଏଇ ଚାଲ ତୁ ଝିଅ। ମୋ ଗୋଡ଼ରେ ମୁଁ ଆଉ ଯାଇପାରୁନି। ଆରେ ମତେ ବୋହୁ ସଜେଇଛି ଆଜି, ମୁଁ ଯାଉଛି।
ଦେଖନ୍ତୁ ଆମ ଗାଉଁଲି ବୋହୂର କେତେ ଇଏ ଓଢ଼ଣା ଟୋଟାଲି କାଢୁନାହାନ୍ତି ଶ୍ୱଶୁରଙ୍କ ଆଗରେ। ଆଲୋ ବଡ଼ ବୋହୂ, କୁଆଡ଼େ ବାଡ଼ି ନେଇ ପୁଣି ଗଲାଣୁ।
ଏଇ ଚାଲ ଭାଇ।
ଆକ୍ଟିଂ ଖତମ ହେଇଗଲା, ଏବେ ଆଗକୁ ଆମର ସିନ୍ ଚାଲିବ ନା ବଡ଼ୁ? ଏବେ ସାଙ୍ଗମାନେ, ଆଉ ଅଧା ଅଧୁରା କାମ ଯେତିକି ଅଛି, ଦାଦା ଆସୁଛନ୍ତି, ସେଥିପାଇଁ ଭିଡ଼ିଓ ହେଇପାରିବନି। ପଛରେ କରିକି ଦେଖେଇବି କ'ଣ କ'ଣ ହେଲା। ଆଉ ମାର୍ବଲ ହଁ ବଡ଼ୁ, ମାର୍ବଲ ହଁ ଦଉଛି।
କଖାରୁ ଭାଇ।
ଦେଖନ୍ତୁ ସାଙ୍ଗମାନେ, ମାର୍ବଲ ପଡ଼ିଯାଇଛି ଏବେ, ଏଥର ସାଇଡ଼ରେ ଅଛି ସବୁ। ନାତୁଣୀ ଏଇନା ବୋହୂ ଆଉ ଶାଶୁ ଭିଡ଼ିଓ କରୁଛନ୍ତି, ବୋହୂ ଆମର ଖାଲି ଘାସ କାଟିବାକୁ ଦୌଡ଼ୁଛନ୍ତି। କ'ଣ କରିବ କହିଲେ, ଏ ଯୁଗର ବୋହୂ ମାନେ ଖାଲି ଘାସ ପାଇଁ ଦୌଡ଼ୁଛନ୍ତି।
ମୁଁ ଗହିରେ ଯାଇକି ଡିଆଁ ମାରିବି।
ଆଉ ତାହେଲେ ଶାଶୁ ବୋହୂ ଘରେ ରହିବ?
ବୋହୂ ଶାଶୁ ଯିବ, ବୋହୂ ଘରେ ରହିବ, ଶାଶୁ ରାନ୍ଧିବ ବାଢ଼ିବ, ବୋହୂ ଯିବ ଗହିରେ ଯାଇକି ଡିଆଁ ମାରିବ।
କଠୁ ଗାଇଦେଲୁ।
ଆଉ ଇଏ ହେଉଛନ୍ତି ଜେଜେ ସୁର। ବାପା, ଜେଜେ ସୁର ମାନେ କ'ଣ? ଜେଜେ ଆଉ ଅସୁର ମିଶାମିଶି।
ଅସୁର।
ଜେଜେ ହେଉଛନ୍ତି ଅସୁର। ନାତୁଣୀ ବୋହୂ ଆସି ଘାସ କାଟିବାକୁ ଗଲାଣି, ଜେଜେ ଆମର ଖାଲି ଘାସ ପକେଇକି କରିଦେବି।
ହ୍ୟାଲୋ, କିଏ ବାନ୍ଧିଲା? କିଏ କାଇଁ ବାନ୍ଧିଛି? କାଇଁ ବାନ୍ଧିଛି କହିଲୁ? କାଇଁ ବାନ୍ଧିଲା ଲୋ ମୋ ପୁଅ, ସୁନା ପୁଅଟାକୁ କାଇଁ ବାନ୍ଧିଲା? ହାଁ ରେ, ମୋର ଏତେ ଭଲ ସୁନା ପୁଅଟେ, ତାକୁ କାଇଁ ବାନ୍ଧିଲା ବୋଉ? ବୋଉକୁ କ'ଣ କରିବା? ବାଡ଼ିଆ ବାଡ଼ିଆ ତାକୁ କ'ଣ କହିବା? ତ ଖାଇବାକୁ ଦେବାନି? ହାଁ, ହଉ, ବାନ୍ଧିଦେଲା। ଦୁଷ୍ଟ ହଉଛ କି ତମେ? କାହିଁକି ଦୁଷ୍ଟ ହଉଛ? ହଁ, ଏଇଥିପାଇଁ ଦୁଷ୍ଟ ହଉଛ? କୋଉଥିପାଇଁ ଦୁଷ୍ଟ ହଉଛ? କ'ଣ ସେଠି? ଏଇ ଟିକି ପୁଅ, ନଙ୍ଗଲ ପୁଅ, ଏ ନଙ୍ଗୁ ପୁଅ। ଏଇଟା ଆମର କିଏ ଆଙ୍କିଛି ଜାଣିଛନ୍ତି ସାଙ୍ଗମାନେ? ହଁ, କାହିଁ ଫିଟେଇବା?
କୁଆଡ଼େ ଯିବୁ? କୁଆଡ଼େ ଯିବୁ? ହଁ, କୁଆଡ଼େ ଯିବୁ? ମୁଁ ଛାଡ଼ିବିନି ରେ, ମୁଁ ଛାଡ଼ିବିନି। ନା, କଥା ମାନିବ ତ? ମୋ କଥା ମାନିବ କହିଲ? ଆଉ ଦୁଷ୍ଟ ହବନି? ସାଙ୍ଗମାନଙ୍କୁ କହିଦିଅ। କହ, ସାଙ୍ଗମାନେ, ଦୁଷ୍ଟ ହେବିନି। କହୁନୁ, ଦୁଷ୍ଟ ହେବିନି। ଶୁଣ ଶୁଣ ଶୁଣ, ଶୁଣ ଶୁଣ, ହେଇଛି, ଶୁଣ। କହ, ସାଙ୍ଗମାନେ, ମୁଁ ଦୁଷ୍ଟ ହେବିନି। ଆଉ ଏବେ ସାଙ୍ଗମାନେ ଦେଖିଲେ ତ, ପୁଅକୁ ବାନ୍ଧି ଦେଇଥିଲା, କାହିଁକିନା ସଂକ୍ରାନ୍ତିରେ ମୁଁ ସେପଟେ ଗାଡ଼ିରେ ଧୁଆ ଧୁଇରେ ବ୍ୟସ୍ତ ରହିଯାଇଥିଲି ଆଉ ଦୁଷ୍ଟ ହେଉଥିଲା ରୋଷେଇବାସ କରିବା ପାଇଁ ସେପଟେ ଏକୁଟିଆକୁ। ଆଉ ପୁଅକୁ ବାନ୍ଧି ଦେଇଥିଲା ଏଇଠି ଖଟ ପାଖରେ। ଆଉ ଏବେ ପୁଅକୁ ଖୋଇଦେବା ଟିକେ। କ'ଣ ସେ ପୁଅ ଦେଖା। ଦେଖନ୍ତୁ। ହଁ, ପିଠା। ଆଉ ଏ ପିଠା କିଏ ଖାଇବ? ତମେ ଖାଇବ? ଆଉ କିଏ? ମୁଁ ଖାଇବିନି? ଦଉନ ମତେ। ଲୋ। ଆଉ ତମେ ଖାଇବନି? ଖାଇଛ? ନିଜେ ଖାଇଛ? ମୁଁ ଖୋଇଦେବିନି? ମୁଁ କହିଲେ କିଏ ଖାଇବ? ବଡ଼ ପିଲା ଦେଖୁଛନ୍ତି ତ, ସିଏ କହୁଛି ମୁଁ ବଡ଼ ପିଲା ଆଉ ମୁଁ ତାକୁ ଖୋଇବା ପାଇଁ ଆବଶ୍ୟକ ଦରକାର ନାହିଁ, ସେ ନିଜେ ନିଜେ ଖାଇବ। ମୁଁ ଛୋଟ ପିଲା। ଆଉ ହଉ, ଛୋଟ ବଡ଼ କିଛି ନାହିଁ। ହଉ, ମୁଁ ଛୋଟ ପୁଅ। ମୁଁ କାନ୍ଦୁଛି। ସାଙ୍ଗମାନେ ଦେଖୁଛନ୍ତି, ମତେ ମାଇଲା ଯାଇ। କଣ ହେଲା? ବାପା ଆଉ ତା ପାଇଁ ସମସ୍ତ ସବୁ କର୍ତ୍ତବ୍ୟ କରିବାକୁ ପଡ଼ୁଛି। ତା ପାଇଁକି ମୁଁ ଆଜି ସୋସିଆଲ ମିଡ଼ିଆରେ ଆସିଛି, ପାଦ ଥୋଇଛି। କେହି ବି ଭାଇମାନେ ଆଉ ଭଉଣୀମାନେ ଆଉ ଗୁରୁଜନମାନେ ଆମକୁ କେହି ଖରାପ କିଛି କମେଣ୍ଟ ବି ଦେବାକୁ ଚାହାନ୍ତୁନି, କାହିଁକିନା ମୁଁ ଜାଣିଛି ଆଉ ଆପଣମାନେ ସମସ୍ତେ ଜାଣିସାରିଛନ୍ତି ଯେ ୟୁଟ୍ୟୁବରେ କିଛି ଟଙ୍କା ବି ଇନକମ୍ ହେଉଛି। ତ ତମେ ଖାଇବନି କି? ତମେ ଖାଅ। ସବୁ କିଛି ସୋସିଆଲ ମିଡ଼ିଆରେ ବି ହେଇପାରୁଛି। ତ ବହୁତ କିଛି ସ୍ୱପ୍ନ ଅଛି, ଯେଉଁଟାକି ମୁଁ ଏବେ କହିପାରିବିନି, ଆଉ ସମୟ ଆସିଲେ ସବୁ କିଛି କହିବି। ଆଉ ଏବେ ବାସ୍ ଏମିତି ମନକୁ ଯେଉଁଟା ଆସୁଛି ସେଇଟା କହୁଛି। ଆଉ ମୋ ରିଆଲିଟିରେ ମୁଁ ମୋ ଆମ ପୁଅ ପାଇଁ ଆଉ ଆମ ପରିବାର କହିଲେ ସମସ୍ତେ ସମସ୍ତଙ୍କ ପାଇଁ ବହୁତ କିଛି ସ୍ୱପ୍ନ ରଖିଛି, ଯେଉଁଟାକି ସ୍ୱପ୍ନ ସତ ହେବ କି ନ ହେବ ସେଇଟା ତ ମୁଁ କହିପାରିବିନି। ସବୁ ହେଉଛି ଆପଣମାନଙ୍କ ଉପରେ ଛାଡ଼ି ଦେଉଛି। ଆଉ ଯେବେ ବି ସ୍ୱପ୍ନ ପୂରଣ ହେବ, ସବୁଠୁ ମୁଁ ଖୁସି ହେବି। ଆଉ କ'ଣ କହିବି ନିଜେ ବି ଜାଣିପାରୁନି। ଆଉ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଯେଉଁଟା ବି ଆମ ହିସାବରେ ଆମେ କରିପାରୁଛୁ, ଆପଣମାନେ ନିଶ୍ଚୟ ସପୋର୍ଟ କରନ୍ତୁ।
ସାଙ୍ଗମାନେ, ଆଜି ତ ପୁରା ଭିଡ଼ିଓଟା ଦେଖିଲେ ଆଉ କିଏ କିଏ ସବୁ ରୋଲ୍ କରିଥିଲେ ଆପଣମାନେ ଜାଣିପାରିଲେ। ବାପା ଥିଲେ ଆମର ଜେଜେ ଶେଷେ ଥିଲେ, ନାତା ବଡ଼ ଆମର ଥିଲେ ନାତୁଣୀ ବୋହୂ, ଆଉ ପୁଅ ତ ଆମର ଇଏ ଥିଲେ କିଏ ନା ତାଙ୍କର ସ୍ୱାମୀ। ଆଉ ଆଜିଟା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଜାଣିଛି କିଛି ଜଣେଇବା ଦରକାର ନାହିଁ, କିନ୍ତୁ ଜଣେଇବେ କାହା ରୋଲ୍ଟା ସବୁଠାରୁ ଭଲ ଲାଗିଲା। ହଁ ସାଙ୍ଗମାନେ, କମେଣ୍ଟରେ ତ ଜଣେଇବେ ବାପାଙ୍କର ଭଲ ଲାଗିଲା କି ନାତା ବଡ଼ କାହାର ରୋଲଟା ଭଲ ଲାଗିଲା। ତା ସହିତ ବୋଉ ଗୋଟେ ପ୍ରଶ୍ନ ପଚାରିଥିଲେ, ଆପଣମାନେ ଭିଡ଼ିଓ ପ୍ରଥମରେ ଦେଖିଛନ୍ତି, ସେଇ ପ୍ରଶ୍ନର ଉତ୍ତରଟା ନିଶ୍ଚୟ ଜଣେଇବେ କମେଣ୍ଟରେ। ଯଦି ଜାଣିଥିବେ ତ ଜଣେଇବେ। ଯିଏ ଜାଣିଲା ବାଲା ହିଁ ସେ ଜାଣିଥିବେ, ଯେମିତି ହେଲେ ଜାଣିଥିବେ। ଗାଁ ଗହଳି ଲୋକମାନେ ହିଁ ବେଶୀ ଜାଣିଥିବେ, କାହିଁକିନା ସେମାନେ ହିଁ ତାଙ୍କ ଆଗରେ ହିଁ ସେ ଜିନିଷଟା ବେଶୀ ଥାଏ। ସେଥିପାଇଁ ସେମାନଙ୍କୁ କହୁଛି, ଯଦି ମୁଁ କିଏ ଭିଲେଜରେ ଦେଖୁଛନ୍ତି, ଗାଁ ଗହଳି ଲୋକ ହୁଅନ୍ତୁ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ ସେ ପ୍ରଶ୍ନର ଉତ୍ତରଟା କ'ଣ। ରହୁଛୁ, ନମସ୍କାର।